ମାନେ ସେମାନେ କିଛି ଜାଣନ୍ତିନି। ମାନେ ଯେମିତିକି ଆମେ ଯାହା ଦେଖେଇବା, ଆମେ ଯାହା କହିବା, ସେମାନେ ତାକୁ ହିଁ ଆକ୍ସେପ୍ଟ କରନ୍ତି। ମନରେ ଭୟ ରହିବ ଯେ ନାଇଁ, ଏଇଟା ମୁଁ ଭିଡ଼ିଓଟା ଯଦି କରିବି, କାଳେ କିଏ ରୋଷ୍ଟର ଭାଇମାନେ ଅଛନ୍ତି, ସାମ୍ନାରେ ପଡ଼ିଯିବ, କାଳେ ସିଏ ରୋଷ୍ଟିଂ କରିଦେବ, ମୋ ଇଜ୍ଜତ ମହତ ପଳେଇବ। ନା, ସେ ବିଷୟରେ ମୋର କିଛି ବେଶୀ କହିବାର ନାହିଁ, କାରଣ ମୁଁ ଜାଣିଛି ଯେ ମୁଁ କ'ଣ କହିଛି। ଯେଉଁ ରୋଷ୍ଟ କରୁଛନ୍ତି ଯେଉଁ ଭାଇମାନେ ସବୁ ଆମ ଚିହ୍ନା ପରିଚୟ ପରିଚିତ ଭିତରେ କଥା ହେଉଛି, ଗୋଟେ ଚ୍ୟାନେଲଟା ଆପଣ ଯଦି ଗ୍ରୋ କରିବାର ଅଛି, ତାହେଲେ କାହାକୁ ନା କାହାକୁ ଏଇଠି ଭିଡ଼ିବାକୁ ପଡ଼ିବ। ଯେମିତି ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ବହୁଥିବା ପାଣିରେ ସମସ୍ତେ ହାତ ଧୋଇବା ପାଇଁ ଆସନ୍ତି। ତ ଠିକ୍ ଅଛି, ସେ ଟାଇପ୍ର ମୁଁ କାହାକୁ ଖରାପ ଭାବିନି କି ମୁଁ କାହାକୁ ରିଟର୍ଣ୍ଣ ଆନ୍ସର୍ ଦେଲା ଭଳିଆ କିଛି ମୁଁ କାହାକୁ କହିନାହିଁ। ମଝିରେ ଗୋଟେ ଭିଡ଼ିଓ ଦେଖିଥିବେ, ମୁଁ ଗୋଟେ ସୋଦାସୋଦି କହିକି ପକେଇଥିଲି। ସେଇଟା ମୁଁ କୌଣସି ଭିଉଅର୍ସ ପାଇଁ ପକେଇନି, କାହିଁକିନା ଭିଉଅର୍ସ ଯେଉଁମାନେ ଅଛନ୍ତି, ମୁଁ ସବୁବେଳେ ସେମାନଙ୍କୁ ଗୋଟେ ଭାବେ ଯେମିତି ସେମାନେ ନମ୍ରତା ଅଛି ସେମାନଙ୍କ ପାଖରେ, ସେମାନେ ଗୋଟେ ଅଲଗା ସ୍ୱଭାବର, ମାନେ ସେମାନେ କିଛି ଜାଣନ୍ତିନି। ମାନେ ଯେମିତିକି ଆମେ ଯାହା ଦେଖେଇବା, ଆମେ ଯାହା କହିବା, ସେମାନେ ତାକୁ ହିଁ ଆକ୍ସେପ୍ଟ କରନ୍ତି। ଭଲ କେତେ, ଖରାପ କେତେ, ଆପଣ ସିନା ଖରାପ ଜିନିଷଟା ଦେଖେଇଲେ ସିନା ଭିଉଅର୍ସ ଜାଣିବେ। ଆପଣ ଯଦି ଗୋଟେ ଖରାପ ଜିନିଷ ଦେଖେଇବେ, ତାହେଲେ ସେମାନେ ସେ ଖରାପଟାକୁ ଦେଖିଲେ। ଗୋଟେ ଭଲ ଜିନିଷ ଦେଖେଇବେ, ସେମାନେ ସବୁବେଳେ ଭଲଟାକୁ ଆକ୍ସେପ୍ଟ କରିବେ। ତେଣୁକରି ଭିଉଅର୍ସ ବି ବିଷୟରେ କିଛି ମୁଁ କହିବାକୁ ଚାହୁଁନି। ଭିଉଅର୍ସ ଠିକ୍ ଅଛନ୍ତି, ସିଏ ତାଙ୍କ ବାଟରେ ଠିକ୍ ଅଛନ୍ତି। ଦ୍ୱିତୀୟ କଥା, ଯେଉଁ ଆମର ଏଇ ଯେଉଁ ରୋଷ୍ଟର ଭାଇମାନେ ଅଛନ୍ତି, ରୋଷ୍ଟିଂ କରନ୍ତୁ, ମୁଁ କହିବା କଥା, ରୋଷ୍ଟର ନ ରହିଲେ ହେବନି ଭାଇ। ରୋଷ୍ଟିଂ ରହିବା ଦରକାର। ସେମାନେ ରହିଲେ ହିଁ ଏ ଯେଉଁ ପରିବେଶଟାକୁ, ସମାଜଟାକୁ, ଏ ଯେଉଁ ଖରାପ ଜିନିଷ ଗୁଡ଼ାକ ହେଉଛି, ସେମାନେ ତାକୁ ସୁଧୁରିବେ। ଗୋଟେ ଜଣଙ୍କର ମନରେ ଭୟ ରହିବ ଯେ ନାଇଁ, ଏଇଟା ମୁଁ ଭିଡ଼ିଓଟା ଯଦି କରିବି, କାଳେ କିଏ ରୋଷ୍ଟର ଭାଇମାନେ ଅଛନ୍ତି, ସାମ୍ନାରେ ପଡ଼ିଯିବ, କାଳେ ସିଏ ରୋଷ୍ଟିଂ କରିଦେବ, ମୋ ଇଜ୍ଜତ ମହତ ପଳେଇବ। ତେଣୁକରି ରୋଷ୍ଟର ବି ରହିବା ଦରକାର। କିନ୍ତୁ ମୁଁ ଅପୋଜ କରିବା କଥା, ଯେଉଁ ତଳଦିନେ ମୁଁ ଯେଉଁ କଥାଟା କହିଥିଲି, ସେ କଥାଟାର ଓରିଜିନାଲ୍ ଭିଡ଼ିଓଟା ଦେଖ ଯେ ମୁଁ କ'ଣ କହିଥିଲି। ସେଦିନ ଯାହା କହିଥିଲି, ଆଜି ବି ମୁଁ ସେଇଆ ହିଁ କହୁଛି ଯେ ପ୍ରକୃତ ଜିନିଷଟାକୁ ଦେଖ। ତାର ଭଲ କଥାଟାକୁ କାଟି ଦେଇଛନ୍ତି, ଖରାପ ଜିନିଷଟାକୁ ସେଠି ଯୋଡ଼ି ଦେଇଛନ୍ତି। ସେ କେବଳ ଖାଲି ଭ୍ୟୁ ପାଇବା ପାଇଁ ଭାଇ, ଆଉ କିଛି ତାଙ୍କର ଉଦ୍ଦେଶ୍ୟ ନାହିଁ। ସେମାନେ ବି ଖରାପ ପିଲା ନୁହନ୍ତି, କେବଳ ଖାଲି ଭ୍ୟୁ ପାଇବା ପାଇଁ। ଦିନ ଥିଲା ସେମାନେ ମୋତେ ବି ସପୋର୍ଟ କରିଥିଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ। ଯେଉଁ ଭଲ ଜିନିଷ କ'ଣ, ଯେଉଁ ମଝିରେ ଗୋଟେ ଜାତି ପ୍ରଥା ବିଷୟକୁ ନେଇକି ଗୋଟେ ଉଠିଲା, ଯେଉଁ ଆମ ଓଡ଼ିଆ ଫିଲ୍ମକୁ ନେଇକି, ମୁଁ ହଁ, ପ୍ରିୟା ତୁ ମୋ ସିଏ ନା କ'ଣ, ସେ ଫିଲ୍ମରେ ନେଇକି ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, କୌଣସି ଜାତି ଛୋଟ ବଡ଼ ନାହିଁ, ସମସ୍ତେ ଆମେ ସମାନ। ଯେଉଁ ଜାତି ଉଚ୍ଚ ନୀଚ ଭେଦଭାବ ଥିଲା, ସିଏ ଆପଣଙ୍କର 50 ବର୍ଷ ତଳେ ଥିଲା ଆଜ୍ଞା, ଆଜିକା ଡେଟ୍ରେ ଆଉ ନାହିଁ। କାରଣ ଆମେ ସେ ପରିବେଶରେ ବଢ଼ୁଛୁ, ଆମେ ସେ ପରିବେଶରେ ଚଳୁଛୁ। ମୁଁ ହୋଟେଲକୁ ଗଲେ ମୁଁ ପଚାରୁଛି କି ତୁମର ଯେଉଁ ବିରିୟାନୀଟା ବନେଇଛ, ମୁସଲମାନ ଲୋକଟା ବନେଇଛି କି ଓଡ଼ିଆ ଲୋକ ବନେଇଛି କି ହିନ୍ଦୁ ଲୋକ ବନେଇଛି? ମୋତେ ଭୋକ ଲାଗୁଛି, ମୁଁ ଖାଇଲି। ମୋତେ ଶୋଷ ଲାଗୁଛି, ହୋଟେଲରେ ପାଣି ଦେବା ଲୋକଟେ, ପିଲାଟେ, ସେ କେଉଁ ଜାତିର, ମୁଁ ତାକୁ ପଚାରିକି କ'ଣ ପିଇବି? ତାକୁ ପଚାରିକି ପିଇଲେ କ'ଣ ମୋ ଜୀବନ ବଞ୍ଚିଯିବ ନା ମୋ ମାନେ ଇଏ ହେଇଯିବ? ମୋତେ ହସ୍ପିଟାଲକୁ ମୁଁ ଯିବି, ମୋର ବ୍ଲଡ଼ଟା ଦରକାର, ମୁଁ କ'ଣ ତାକୁ ଜାତି ପଚାରିକି ବ୍ଲଡ଼ ନେବି? ଆରେ ଭାଇ, ଇଏ କେଉଁ ଯୁଗରେ ବଞ୍ଚୁଛ? ଆମେ ପରା ଆସିକି 2023 ମସିହାରେ ବଞ୍ଚିଲୁଣୁ। ଏ ଜାତି ପ୍ରଥା ଜିନିଷ, ପ୍ରଥମ କଥା ହେଲା, ସେ ଯେଉଁ ଫିଲ୍ମରେ ଯେଉଁ ଜିନିଷଟା ହେଇଛି, ଜାତି ପ୍ରଥା କାଳ୍ପନିକ ଜିନିଷ ହେଲା ତ ହେଲା ପ୍ରଥମ। ଦ୍ୱିତୀୟରେ ହେଉଛି, ସେ ଜିନିଷ ଆପଣଙ୍କର 40 ବର୍ଷ ତଳେ ଘଟିଥିଲା, ସେ ଜିନିଷ ସବୁ ଥିଲା। ଆପଣ DD ନ୍ୟାସନାଲରେ ଦେଖନ୍ତୁ, ଦୁନିଆ ଜିନିଷ ଥିଲା, ସେଥିରେ ଡାଇଲଗ୍ ଗୁଡ଼ାକ ସବୁ ଥିଲା, ମୁଁ ସାଆନ୍ତ ଘର ଲୋକ, ତୁ ଛୋଟ ଜାତି ଘରର ଲୋକ, ତୁ ଆମ ଘରୁ କୂଅ ପାଣି କାହିଁ ନେବାକୁ ଆସୁ? ଆକ୍ଚୁଆଲି ସେ ସବୁ ଷ୍ଟୋରି ଥିଲା, ସେ ଜିନିଷ ସବୁ ଚାଲିଥିଲା। ଆଜି ସେ ଜିନିଷ ଆପଣ ଦେଖେଇଲେ ଆଉ ଚଳିବନି ଆଜ୍ଞା। ହଁ, ଜୟ ଭୀମ, ହଁ, ନାଇଁ, ସାଲ୍ୟୁଟ୍ ସେ ନାଇଁ, ହେବନି, ସେ ଜିନିଷ ହେବନି। କାହିଁକିନା ଜୟ ଭୀମ ଯେଉଁ ଜିନିଷ ଗୁଡ଼ାକ ଆମକୁ ସବୁ ଶିଖେଇ ଦେଇ ଗଲେ, ଆମେ ସେ ଜିନିଷରୁ ବହୁତ କିଛି ନା କିଛି ଶିଖିଛୁ ଯେ ସିଏ କ'ଣ ସେ ଜିନିଷଟା ଆମକୁ ଶିଖେଇ ଦେଲେ। ତେଣୁକରି ତ ଆଜି ଆମେ ସ୍କୁଲରେ ଗୋଟେ ବ୍ୟାଚ୍ରେ ଯେତେବେଳେ ବସୁଛୁ, ଆମେ ଜାତି ପ୍ରଥାକୁ ଦେଖୁନେ। କାରଣ ଗୁରୁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। ସିଏ ଗୁରୁ ଯେବେ ଶିକ୍ଷା ଦିଅନ୍ତି, ସେ କେବେ କୌଣସି ମାନେ ଜାତି ପ୍ରଥା ଦେଖନ୍ତି ନାହିଁ। ଯେମିତିକି ଆମର ମହାଭାରତରେ ଆମେ କହିବା, ଏକଲବ୍ୟ ଆଙ୍ଗୁଠି କାଟି ଦେଇଥିଲେ, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିଖେଇ ନଥିଲେ ସେ ଶୂଦ୍ର ନା କ'ଣ ଗୋଟେ କି ଜାତି ଥିଲା ବୋଲି। ସେ ଜିନିଷ ଆଜ୍ଞା ମହାଭାରତରେ ହେଇଥିଲା। ଏଇଠି ଆପଣ ପୁଣି ଗୋଟେ ମହାଭାରତ ଗଢ଼ିବା ନା କ'ଣ ଆମେ? କାହିଁକି ଆମେ ଭାଇଚାରା ନେଇକି କ'ଣ ବଞ୍ଚିଲେ କ'ଣ ଅସୁବିଧା ହେଉଛି? କାହିଁ ବଞ୍ଚିବାନି? ଦ୍ୱିତୀୟ କଥା ହେଉଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତିରେ ବି ଡାଉନ୍ ହେଇଯାଉଛି। ଏସବୁ କଣ୍ଟ୍ରୋଭର୍ସି ଜିନିଷ କ'ଣ ପାଇଁ ଆସୁଛି? ତୁମେ ଯାହା କରୁଛ କର, ଗୋଟେ ଆମ ଦେଶର ଯିଏ ଶତ୍ରୁ ଅଛି, ତୁମେ ତାପରେ ଗୋଟେ ଫିଲ୍ମ ବନାଅ। ଯେମିତି ଆମର ଗୋଟେ ପୁଷ୍ପା ଆସିଥିଲା, ଗୋଟେ ଲଭ୍ ଇନ୍ ଲଣ୍ଡନ ଆସିଥିଲା, ଗୁଡୁ ଗ୍ୟାଙ୍ଗଷ୍ଟାର ଆସିଥିଲା, କେଡ଼େ ସୁନ୍ଦର। ସବୁଠୁ ଖାସ କଥା କହିବେ ଦମନ। ଆପଣ ଯେଉଁ ଦେଖୁଥିବେ ରୁରାଲ୍ ଗାଁ ଗୁଡ଼ା, ମୁଁ ପ୍ରତ୍ୟେକ ଫିଲ୍ମ ଦେଖେ ଆଜ୍ଞା, ପ୍ରତ୍ୟେକ ଫିଲ୍ମ ଦେଖେ, ସବୁ ଫିଲ୍ମ ଦେଖେ। ଏ ଯେଉଁ ଦମନ ଫିଲ୍ମଟା ଆସିଲା, ଆମେ ସେଥିରୁ କ'ଣ ଶିଖିଲେ? ଯଦି ନିଜର କିଛି କରିବା ପାଇଁ ଇଚ୍ଛା ଶକ୍ତି ଅଛି, ତେବେ ଆପଣଙ୍କୁ ଦୁନିଆର କୌଣସି ଲୋକ ଅଟକେଇ ପାରିବ ନାହିଁ। ଆପଣ ସବୁ କାମ କରିପାରିବେ। ଏଇଠି କିଏ ବଡ଼ ନାହିଁ, କିଏ ସାନ ନାହିଁ, ଆମେ ସମସ୍ତେ ସମାନ। ଆମେ ସମସ୍ତେ ହରିଙ୍କର ସନ୍ତାନ। ଭଗବାନ ଜଗନ୍ନାଥ ଆମ ପ୍ରଭୁ।
ବୁଝିପାରିଲେ? ଶ୍ରୀରାମଙ୍କର ମାନେ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଛୋଟ ବଡ଼ କିଛି ନାହିଁ, ସମସ୍ତେ ଆମେ ସମାନ। ତେଣୁକରି ଅନୁରୋଧ, ଏସବୁ ଯେଉଁ ଫେକ୍ ଜିନିଷକୁ ଯେଉଁ ଅଛନ୍ତି ରୋଷ୍ଟର ମାନେ ଆପଣଙ୍କୁ ଦେଖାଉଛନ୍ତି, ସେମାନଙ୍କ କଥାରେ ଜମା ପଡ଼ିବା କୌଣସି ଆବଶ୍ୟକ ନାହିଁ। ଯେଉଁଟା ଠିକ୍ ସେଇ ଜିନିଷକୁ ଆପଣ ମାନନ୍ତୁ, ତାହେଲେ ଯାଇକି ଏ ସମାଜରେ ଆମେ ଚଳିପାରିବା, ଗୋଟେ ଆମକୁ ସମ୍ମାନ ମାନେ ସମ୍ମାନ ମିଳିବ। ଏଇ ଜିନିଷଟା ଆମେ ଜାଣିବା ଦରକାର। ଆପଣଙ୍କୁ ମୁଁ ଯେଉଁ କଥାଟା କହିଲି, ଏ ଯେଉଁ ଫିଲ୍ମ ବିଷୟ ନେଇକି, ଏ ଫିଲ୍ମ ବନ୍ଦ ହେଇଛି, ଗୋଟେ ପ୍ରକାରରୁ ଭଲ ବି ହେଇଛି। କାରଣ ଫିଲ୍ମ ବନ୍ଦ ହେଇଯିବା ନିହାତି ଭଲ, କାହିଁକିନା ଯେଉଁ ସ୍କୁଲ ଗଲେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କ'ଣ ଶିଖିବେ ଏଇ ଜିନିଷରୁ? ସେଥିପାଇଁ ଫିଲ୍ମ ବନ୍ଦ ହେଇଛି, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଛି। ଏମିତି ଫିଲ୍ମ ଆଗକୁ ଆଉ ନ ଆସୁ, ଆମ ଭିତରେ ଡିଷ୍ଟର୍ବାନ୍ସ ଯେମିତି କ୍ରିଏଟ୍ ନ ହେଉ, ସମସ୍ତେ ଭାଇଚାରା ନେଇକି ଚଳିବା, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।